ଦେଖୁଥିଲେ ଶୂନ୍ୟତା ଭରା ଆଖିରେ ବାହାରେ ଘୋଟି ଯାଇଥିବା ନିସ୍ତବ୍ଧ ଅନ୍ଧକାର।
ଏପରି ଭୟାନକ ମହାଯୁଦ୍ଧକୁ ହାରି ଯାଇଥିବା ଅନୁଭବ କରି ଇଏ ବି ତ ଯାତନା ହିଁ ଅଟେ। ଯାହା ପାଇଁ ଯୁଦ୍ଧ କରିଥିଲି, ସିଂହାସନ ପ୍ରାପ୍ତ ହେଲି, ଯାହା ପଛରେ ଅନ୍ଧପଣିଆର ଅଟଳ ପରମ୍ପରା ଅଛି। ଯେଉଁମାନେ ପ୍ରଜା, ଏହା ମଣିଲି ଯେ ସେମାନେ ପିଛିଲା ଶାସନର ବିକୃତ ଛାଞ୍ଚରେ ଢଳା ହୋଇଛନ୍ତି। ବନ୍ଧୁ ଦୁର୍ଯ୍ୟୋଧନ କେତେ ଭାଗ୍ୟଶାଳୀ ଥିଲେ କି ଆଗେ ଚାଲିଗଲେ, ବାକି ବଞ୍ଚିଛି ମୁଁ। ଦେଖିବାକୁ ଅନ୍ଧାରର ନିର୍ନିମେଷ ଭାବି ଅମଙ୍ଗଳର ପଦ କାହାକୁ କହିବି ମୁଁ? କିନ୍ତୁ ଏମାନେ ମୋର କୁଟୁମ୍ବ ଆଜ୍ଞା ଦୁର୍ବିନୀତ ଅଥବା ଜର୍ଜର। ହୁଏତ ଭୀମ ପୁଣି କାହାକୁ ଅପମାନ କଲା। ଏମାନେ ହେଉଛନ୍ତି ମୋର ହାସ୍ୟୋନ୍ମୁଖ କୁଟୁମ୍ବ, ଯାହାକୁ କେତୋଟି ବର୍ଷ ଭିତରେ ବାହାରେ ଘେରା ହୋଇଥିବା ଅନ୍ଧାର ତାଙ୍କୁ ଗିଳିଦେବ।
ମହାରାଜ, ଏବେ ହେଲାଣି ଅସହନୀୟ।
ହଁ ମହାରାଜ, ଏବେ ହେଲାଣି ଅସହନୀୟ।
କେମିତି ବନ୍ଦ ହେବ ବିଦ୍ରୂପ ଏ ଭୀମର?
ବିଦୁର, ପୁଣି କଣ ହେଲା?
ସେଇ ପ୍ରତିଦିନ ଭଳି ଆଜି ବି ଯୁଯୁତ୍ସୁର ଅପମାନ କଲା ଭୀମ।
ଆଉ ସମସ୍ତେ ପରମୁଖ ପଣିଆର ଆନନ୍ଦ ନେଲେ।
ଗତ କେତେ ବର୍ଷ ଧରି ତାକୁ ଘୃଣା ହିଁ ମିଳିଛି ନିଜ ପରିବାରରୁ, ପ୍ରଜାଙ୍କ ଠାରୁ। ତାର ଥିଲା ଅଟଳ ଆସ୍ଥା କୃଷ୍ଣଙ୍କ ଉପରେ, କିନ୍ତୁ ସେ ଶାପଗ୍ରସ୍ତ ହେଲେ।
ଆଶ୍ରିତ ଥିଲା ଆପଣଙ୍କର, ମାତ୍ର ଭୀମଙ୍କ କଟୁକ୍ତିରେ ମର୍ମାହତ ହୋଇ ଯେବେ ଅନ୍ଧ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ବଣକୁ ଚାଲିଗଲେ, ସେଦିନ ଠାରୁ ତା ମୁହଁରୁ କଥା ହଜି ଯାଇଛି।
ଭୋଗିଛି ସେ ବି ଯାତନା ଆପଣା ବନ୍ଧୁଜନ ବିରୋଧରେ। ନିଜ ଜୀବନକୁ ବାଜି ଲଗେଇଦେବା, ମାତ୍ର ଶେଷରେ ବିଶ୍ୱାସ ଭାଙ୍ଗିଯିବା, ଲାଞ୍ଛନା ପାଇବା, ତାହା ବି କରି ନ ପାରିବା। ଯାହା କଲା ଏ ନରପଶୁ ଅଶ୍ୱତ୍ଥାମା।
ମହାରାଜ, ଏବେ ଆପଣ ହିଁ ଯାଇ ଆଶ୍ୱାସନା ଦିଅନ୍ତୁ ଯୁଯୁତ୍ସୁକୁ।
କେହି ଇତସ୍ତତ ହେଲା, କେହି ଶାପଗ୍ରସ୍ତ ହେଲା।
ଆମେ ପୂର୍ବରୁ ଯେଭଳି ଥିଲୁ ସେମିତି ଏବେ ବି ଅଛୁ।
ଶାସକ ବଦଳିଲେ ସ୍ଥିତି ସେମିତି।
ୟାଠୁ ତ ଆଗର ଶାସକ ଭଲ ଥିଲେ, ଅନ୍ଧ ଥିଲେ, କିନ୍ତୁ ସେ ଶାସନ ତ କରୁଥିଲେ। ଏମାନେ ତ ସନ୍ଥ ଜ୍ଞାନୀ।
ଶାସନ କରିବେ କଣ? ଜ୍ଞାନୀ ଜାଣନ୍ତି ନାହିଁ ପ୍ରକୃତି ପ୍ରଜାଙ୍କର ଜ୍ଞାନ ଓ ମର୍ଯ୍ୟାଦା।
ତାଙ୍କର କଣ କରିବୁ ଆମେ? ତାଙ୍କୁ କଣ ପେଶିବୁ କିମ୍ବା ତାଙ୍କୁ ଖାଇବୁ ବା ତାଙ୍କୁ ଘୋଡ଼ାଇବୁ ବା ତାଙ୍କୁ ବିଛାଇବୁ?
ଆମକୁ ଅନ୍ନ ତ ମିଳୁ, ନିଶ୍ଚିତ ଆଦର୍ଶ ମିଳୁ, ଏକ ସୁଦୃଢ ନାୟକ ମିଳୁ, ଅନ୍ଧ ଆଦେଶ ମିଳୁ, ଅନ୍ଧ ଆଦେଶ ମିଳୁ, ଅନ୍ଧ ଆଦେଶ ମିଳୁ।
ନାମ ତାର ଆମେ ଯୁଦ୍ଧ ବା ଶାନ୍ତି ଦେଉ, ଜାଣନ୍ତି ନାହିଁ ପ୍ରକୃତି ଏମାନେ ପ୍ରଜାଙ୍କର।
ତମେ କଣ ଦେଖିଛ ଯୁଯୁତ୍ସୁକୁ?
ସେ ବି ଅଭାଗାଟାଏ ଘୁରି ବୁଲୁଛି ରାଜମାର୍ଗରେ।
ମହଲରେ ତାର ଅପମାନ କଣ କମ ହେଉଛି? ଯାଉଛି ବାହାରକୁ ଆହୁରି ଅପମାନିତ ହେବାକୁ ପ୍ରଜାଙ୍କ ଠାରୁ।
ହେଇ ଦେଖ, ଭିକ ମଗା ଛୋଟା କେମ୍ପା ଗନ୍ଧିଆ ପିଲାମାନଙ୍କର ଏକ ବଡ ଭିଡ଼। ତା ଉପରେ ବ୍ୟଙ୍ଗ କରି ପଛେ ପଛେ ଚାଲି ଆସୁଛି।
ଏ ପଥର ଫିଙ୍ଗିଲେ କିଏ?
ଯୁଧିଷ୍ଠିରଙ୍କ ରାଜ୍ୟରେ ନିୟତି ଏଇଆ ଯୁଯୁତ୍ସୁର, ଯିଏ ନେଇଥିଲା ପକ୍ଷ ଧର୍ମର। ଗୋଡ଼ କେବଳ ଭାଙ୍ଗିଛି ତୁମର ଯୁଯୁତ୍ସୁ, ଆଜି ତୁମକୁ ମୁଁ ଜୀବିତ ଛାଡ଼ିବି ନାହିଁ।
ମହାରାଜ, ମହାରାଜ, ଆତ୍ମହତ୍ୟା କରିଦେଲା ଯୁଯୁତ୍ସୁ।
ଯୁଦ୍ଧ ହେଉ ବା ଶାନ୍ତି ହେଉ,
ରକ୍ତପାତ ବା ଶାନ୍ତି ହେଉ, ଉପଯୋଗରେ ଆସିବ ହିଁ।
ଅସ୍ତ୍ର ରହିବ ତ ଏବେ ଯାଏ ସେ ଅସ୍ତ୍ର ଏବେ ସେମାନେ ନିଜ ବିରୋଧରେ କାମରେ ଆସିବେ।
ଅପର ପାଇ ଉଠୁଥିଲେ। ଏଇ ଯେ ଆମ ଦୁହିଁଙ୍କ ଅସ୍ତ୍ର ଆଜି ଯାଏ ନିରର୍ଥକ ଥିଲେ, ଆଜି କିଛି ଉପଯୋଗ ହେଲା ତ?
ଅତି କମରେ ତାର
ବି ହସୁଛନ୍ତି। ଏଇସବୁ ଅଜ୍ଞାନ ମୂଢ଼ ଦୁର୍ବିନୀତ ଅହଂଗ୍ରସ୍ତ ଭାଇ ଯୁଧିଷ୍ଠିରଙ୍କ ରକ୍ତ ଯୁଯୁତ୍ସୁର ଲେଖିଦେଲା ଯାହା ଏଇ ଆକ୍ରମଣର ଭୂମି ଉପରେ, ବୁଝିପାରୁନାହାନ୍ତି ତାକୁ ଏମାନେ ଆଜି। ଏ ଆତ୍ମହତ୍ୟା ହେବ ପ୍ରତିଧ୍ୱନିତ ଏ ପୁରା ସଂସ୍କୃତିରେ, ଧର୍ମରେ, କଳାରେ, ଶାସନ ବ୍ୟବସ୍ଥାରେ। ଆତ୍ମଘାତ ହେବ ଅନ୍ତିମ ଲକ୍ଷ୍ୟ ମଣିଷର।
ମୁକ୍ତି ମିଳିଥାଏ ସମସ୍ତଙ୍କୁ କେବେ ନା କେବେ। ସେ ଯେ ବନ୍ଧୁଘାତୀ, ହତ୍ୟା ଯେ କରେ ମାତାର, ପ୍ରିୟର, ବାଳକର, କିନ୍ତୁ ଆତ୍ମଘାତୀ ଘୁରି ବୁଲୁଥାଏ ଅନ୍ଧାର ଲୋକରେ କାଳ କାଳକୁ ପ୍ରେତ ହୋଇ।
ପରିଣତି ଏହା ହିଁ ଥିଲା ଯୁଯୁତ୍ସୁର। ବିଦୁର, ମୁଁ ଯୁଧିଷ୍ଠିରଙ୍କ ଉଚ୍ଚ ମହଲରେ ଆଜି ସହସା ଶୁଣିଛି ପଦଧ୍ୱନି ଅମଙ୍ଗଳ। ଆଜି ଯାଏଁ ରହି ଏଠି ଅସ୍ତ୍ର ଶିକ୍ଷା ଦେଉଥିଲି ପରୀକ୍ଷିତ, ମାତ୍ର ଏବେ ଏଇ ଯୋଉ ଆତ୍ମଘାତୀ ନପୁଂସକ ହାସ୍ୟୋନ୍ମୁଖ ପ୍ରଭୃତି ଉପରକୁ ଉଠି ଆସିଛି, ଏବେ ମୁଁ ଛାଡ଼ିଦେବି ହସ୍ତିନାପୁର। ଏଇଥିରେ କୁଶଳ ଅଛି ବିଦୁର?
କିନ୍ତୁ
ନା, ଯୋଦ୍ଧା ମୁଁ। ଆତ୍ମଘାତ ଭଳି ଯୁଧିଷ୍ଠିରର ଅପସଂସ୍କୃତିରେ ଏବେ ମୁଁ ରହିପାରିବି ନାହିଁ, ଏବେ ମୁଁ ରହିପାରିବି ନାହିଁ, ଏବେ ମୁଁ ରହିପାରିବି ନାହିଁ।
ରାଜ୍ୟରେ ଯୁଧିଷ୍ଠିରଙ୍କର ହେବ ଆତ୍ମଘାତ, ବିପ୍ର ନେବେ ନିର୍ବାସନ। କିଭଳି ଶାନ୍ତି ଏ ପ୍ରଭୁ ଯାହା ତୁମେ ଦେଲ, କଣ ହେବ, କଣ ହେବ ଧୃତରାଷ୍ଟ୍ର ଶୁଣିବେ ଯେବେ ଏଇ ମରଣ ଯୁଯୁତ୍ସୁର।
ଏବେ ବି ପ୍ରାଣ ଅଛି କିଛି କିଛି ଯୁଯୁତ୍ସୁଠାରେ।
ଯଦି ଜୀବିତ ଥାଏ ତାକୁ ପଠାଇ ଦିଅନ୍ତୁ ମୋ କୁଡ଼ିଆକୁ, ରକ୍ଷା କରିବି, ପରିଚର୍ଯା କରିବି। ସେ ଯାହା ଭୋଗିଛି କୃଷ୍ଣଙ୍କ ପାଇଁ ଆଜି ଯାଏ, ତାର ପ୍ରତିଦାନ ଯୋଉ ଯାଏ ମୁଁ ଦେଇପାରେ ଦେବି।
ଚାଲ ବିଦୁର।
କିଭଳି ଏ ଅସମୟ ଅନ୍ଧାର!
ଧୂମ ମେଘ ଘେରିଯାଏ ବନଖଣ୍ଡରେ।
ଲାଗୁଛି ଲାଗିଛି ଭୀଷଣ ଦାବାଗ୍ନି।
ଲାଗୁଛି ଲାଗିଛି ଭୀଷଣ ଦାବାଗ୍ନି।
ଲାଗୁଛି
ଲାଗୁଛି ଲାଗିଛି ଭୀଷଣ ଦାବାଗ୍ନି। ଲାଗୁଛି ଲାଗିଛି ଭୀଷଣ ଦାବାଗ୍ନି।
ଛାଡ଼ିଦିଅ ସଞ୍ଜୟ, ଆଉ ବଞ୍ଚାଇ ପାରିବ ନାହିଁ ମତେ ଆଜି। ଜର୍ଜର ମୁଁ, ଏଇ ନିଆଁ ପାଖରୁ ମୁଁ କୋଉ ଯାଏଁ ପଳାଇ ଯାଇପାରିବି?
ମହାରାଜ, ଟିକେ ଆଗରେ ନିରାପଦ ସ୍ଥାନ ଅଛି, ଚାଲନ୍ତୁ ଯିବା। ମାତା ଗାନ୍ଧାରୀ, ମାତା ଗାନ୍ଧାରୀ ସେଇଠି ବସି ପଡ଼ିଲେ। ମାତା,
ସଞ୍ଜୟ, ସଞ୍ଜୟ, ଏବେ ସବୁ ପ୍ରଯତ୍ନ ବ୍ୟର୍ଥ ହେଲା, ମତେ ଛାଡ଼ିଦିଅ ଏଇଠି। ଜୀବନ ସାରା, ଜୀବନ ସାରା ମୁଁ ଅନ୍ଧପଣର ଅନ୍ଧାରରେ ଘୁରିଛି। ଅଗ୍ନି ନୁହେଁ, ଏଇ ଯେ ଜ୍ୟୋତିର୍ବୃତ, ଦେଖି ୟାକୁ ଏ ସତ୍ୟ ଗ୍ରହଣ ନ କରିପାରେ ତ ଆଜି ମୋ ବୃଦ୍ଧ ଅସ୍ଥିରେ ତେବେ ଅଗ୍ନି ଧାରଣ କରିବି ମାଳା ସମ।
ମାତା ଗାନ୍ଧାରୀ ଘେରି ହୋଇଗଲେ ଅଗ୍ନି ଶିଖାରେ। କାହାକୁ ବଞ୍ଚେଇବି ମୁଁ? ମୁଁ ଅସମର୍ଥ।
ଇଏ ମୋର ଶାପ ଦେଇଛି ଯାହା ମୁଁ କୃଷ୍ଣଙ୍କୁ, ଅଗ୍ନି ଆତ୍ମହତ୍ୟା ଅଧର୍ମ ଗୃହ କଳହରେ ଯାହା ଶତଦ ହୋଇ ବ୍ୟାପିଗଲା ନଗର ବଣରେ। ସଞ୍ଜୟ, ତାଙ୍କୁ କହିଦିଅ ସେ ଶାପର ମୁଁ ହିଁ ପ୍ରଥମ ପ୍ରମାଣ।
ଚାଲ ଚାଲ ଗାନ୍ଧାରୀ, ଫେରି ଚାଲ, ଫେରି ଚାଲ ଗାନ୍ଧାରୀ।
ମହାରାଜ, ଆଜି ପୁରାପୁରି ଜଳୁଥିବା ବରଗଛ ଦୁହିଁଙ୍କ ଉପରେ ଭାଙ୍ଗି ପଡ଼ିଲା। ତଥାପି ବି ମୁଁ ଅବଶେଷରେ ରହିଛି, ତଥାପି ବି ଅବଶେଷରେ ରହିଛି। ମାତ୍ର କାହିଁକି, ମାତ୍ର କାହିଁକି ମୋ ଭଳି ଆଉ ନିରର୍ଥକ ଆଉ ହେବ କିଏ?
ଇଏ ହେଉଛି ମୁକୁଟ ଚକ୍ରବର୍ତ୍ତୀ ସମ୍ରାଟଙ୍କର।
ଇଏ ହେଉଛି ମୁକୁଟ ଚକ୍ରବର୍ତ୍ତୀ ସମ୍ରାଟଙ୍କର, ଧାରଣ କରି ଏହାକୁ ଛାଡି ଦେଇଛନ୍ତି।
ଯେବେଠାରୁ ଅଶୁଭ ହେବାରେ ଲାଗିଛି ହସ୍ତିନାପୁରରେ, ମହାରାଜ ଆସୁଛନ୍ତି।
ମହାରାଜ ଆସୁଛନ୍ତି।
ମହାରାଜ ନିଶ୍ଚୟ ଅଶୁଭ ସମ୍ବନ୍ଧିତ ଅଟନ୍ତି।
କୃଷ୍ଣଙ୍କ ମରଣ ସହ ମତେ ଜଣା କଳହ ବଢିଗଲାଣି ଯାଦବ କୂଳରେ।
ଅର୍ଜୁନକୁ ଆପଣ ଶୀଘ୍ର ପଠାନ୍ତୁ ଦ୍ୱାରିକାପୁରୀ।
ବିଦୁର, ମୁଁ ଏବେ କଣ କରିବି? ମାତା ଗାନ୍ଧାରୀ ଆଉ ମହାରାଜ ହୋଇଗଲେ ଭସ୍ମ ଦାବାଗ୍ନିରେ। ତର୍ପଣ କରିବା ପରେ ଘା ଖୋଲିଗଲା ପୁଣି ଯୁଧିଷ୍ଠିର। ଆଉ ଏତେ ଦିନ ପରେ ତାର ସେ ଆତ୍ମଘାତ ଫଳୀଭୂତ ହୋଇଗଲା। ପ୍ରାଣ ତାର ପାରିଲାନି ବଞ୍ଚାଇ। ତଥାପି କଣ ମୁଁ ଜୀବିତ ରହିଥିବି? ଦେଖିବାକୁ ପ୍ରଭୁଙ୍କ ଅବସ୍ଥା ନେଇ ଆଖିରେ। ଯିବାକୁ ଦିଅ ବିଦୁର, ମତେ ଯିବାକୁ ଦିଅ, ମିଳେଇ ଯିବାକୁ ଦିଅ ହିମାଳୟ ଶିଖରରେ ମତେ।
ମହାରାଜ, ତାହା ବି ଆତ୍ମହତ୍ୟା। ଶିଖରର ଉଚ୍ଚତା କର୍ମର ନୀଚତାର ପରିହାର କରେ ନାହିଁ, ତାହା ବି ଆତ୍ମହତ୍ୟା।
ଆଉ ବିଜୟ କଣ? ଏକ ଲମ୍ବା ଏବଂ ଧୀମା ଆଉ ତିଳ ତିଳ ଫଳୀଭୂତ ହେବାକୁ ଯାଉଥିବା ଆତ୍ମଘାତ।
ଆଉ ପଥ କିଛି ବି ଶେଷ ନାହିଁ ମୋ ଆଗରେ, ଆଉ ପଥ କିଛି ବି ଶେଷ ନାହିଁ ମୋ ଆଗରେ, ଆଉ ପଥ କିଛି ବି ଶେଷ।
ଅନକ୍ଷର ତ ନିଶ୍ଚିତ ହେଉଛି ପ୍ରତିଦିନ।
ତୋଫାନରେ କାଲି କୁଆପଥର ବର୍ଷା ହେଲା।
ସୂର୍ଯ୍ୟର ମୁଣ୍ଡହୀନ କଳା କଳା କବନ୍ଧ ହଲିବାର ନଜର ଆସୁଛି।
ଯାହାକୁ ଏ ସମସ୍ତେ ଆପଣର ପ୍ରଭୁ କହୁଥିଲେ, ଶୁଣାଯାଏ ତାଙ୍କର ଅବସାନ ଏବେ ନିକଟ ହୋଇ ଆସିଲାଣି।
କହୁଛନ୍ତି ଦ୍ୱାରକାରେ ଅଧରାତିରେ କଳା ଓ ହଳଦିଆ ବେଶ ଧାରଣ କରି କାଳ ବୁଲୁଛି।
ବଡ ବଡ ଧନୁର୍ଧାରୀ ବାଣ ବରଷା କରୁଛନ୍ତି, ମାତ୍ର ସେମାନେ ଝଡ଼ ତୋଫାନ ହୋଇ ସହସା କେଉଁଆଡ଼େ ଉଡ଼ି ଯାଉଛନ୍ତି।
ଯାହାକୁ ଆପଣା ପ୍ରଭୁ କହନ୍ତି, ଯେ ଆପଣା କାନ୍ଧରେ ବହି ନେବାକୁ ଥିଲେ ସମସ୍ତଙ୍କ ଯୋଗକ୍ଷମ,
ସେ ହିଁ ଏଇ ସବୁ ପଥଭ୍ରଷ୍ଟ ଓ ଲକ୍ଷ୍ୟଭ୍ରଷ୍ଟ ମାନଙ୍କୁ ତଳେ ତ୍ୟାଗ କରି କରିଛନ୍ତି ତିଆରି ନିଜ ଲୋକ ଯିବାକୁ। ବିଚରା ଏ ସଭ୍ୟ ଏବେ କରିବେ କଣ? ଏ
ଏ ସମସ୍ତଙ୍କ ଠାରୁ ଆମେ ବେଶ ଭଲରେ ଅଛୁ,
ଜାଣୁନା କିଛି ଦରଦ।
ଯାହା ଆମେ ଆଗରୁ ଥିଲୁ ସେଇଆ ଏବେ ବି ଅଛୁ, ଯାହା ଆମେ ଆଗରୁ ଥିଲୁ ସେଇଆ ଏବେ ବି ଅଛୁ, ଯାହା ଆମେ ଆଗରୁ ଥିଲୁ ସେଇଆ ଏବେ ବି ଅଛୁ।
ସେ ଥିଲା ପ୍ରଭାସ ବନକ୍ଷେତ୍ର, ନୀଳ ଶ୍ୟାମଳ ମାଳାର ସବୁଠୁ ବଡ଼ କମଳରେ ବଞ୍ଚିଥିଲା ପାଖୁଡ଼ାଟିଏ କେବଳ। ପିପ୍ପଳର ଦୁଇ ଚଞ୍ଚଳ ପତ୍ରର ଛାୟା ରହି ରହି ତାଙ୍କର କୁଞ୍ଚନ ମଥା ଉପରେ ହଲୁଥିଲେ। ସେ ପଲକ ଦୁଇ ତନ୍ଦ୍ରାଳସ ଥିଲେ, ଅଧା ଖୋଲା ଥିଲେ। ସେ ନୀଳ କମଳର ପାଖୁଡ଼ା ପରି ଖେଳୁଥିଲେ। ନିଜର ଡାହାଣ ଜଙ୍ଘ ଉପରେ ରଖି ମୃଗର ମୁଖ ପରି ବାଁ ପାଦ ଗଛର ଗଣ୍ଡିରେ ଆଉଜି ଗଲେ। ନେଲେ ନିଶ୍ୱାସ, କହିଲେ,
କେଡ଼େ ବିଚିତ୍ର ଥିଲା ଏ ଯୁଗ। ମୁଁ କହିଥିଲି କେବେ, ମତେ ବାହୁ ନ ଦିଅ, ତଥାପି ବି ମୁଁ ଘେରି ରହିଥିବି ତୁମକୁ। ମତେ ଆଖି ନ ଦିଅ, ତଥାପି ବି ମୁଁ ଦେଖୁଥିବି। ମତେ ପାଦ ନ ଦିଅ, ତଥାପି ବି ମୁଁ ତୁମ ଯାଏଁ ପହଞ୍ଚିବି ପ୍ରଭୁ।
ମିଛ ଏ ସ୍ତୁତି ପ୍ରଚାର, ଏ ପ୍ରଶଂସା ବାକ୍ୟ। କୃଷ୍ଣ କରିଛି ତାହା ହିଁ ଯାହା ମୁଁ କରିଥିଲି ପାଣ୍ଡବ ଶିବିରରେ। ଶୋଇଥିବା ଅବସ୍ଥାରେ ନିଶାସକ୍ତ ହୋଇ ବନ୍ଧୁଜନକୁ କରିଛି ସେ ବ୍ୟାପକ ହତ୍ୟା। ଦେଖି ଏବେ ଆସିଛି ମୁଁ ସାଗର ତଟରେ ଉଜ୍ଜଳ ବାଲି ଉପରେ ଗାଢ଼ ଗାଢ଼ କଳା ରକ୍ତରେ ବୋଳା ହୋଇଥିବା ଯାଦବ ଯୋଦ୍ଧାମାନଙ୍କର ଅଗଣିତ ଶବ ଏଣେ ତେଣେ ପଡ଼ିଛି। ଯେଉଁମାନଙ୍କୁ ମାରିଛି ସ୍ୱୟଂ କୃଷ୍ଣ, ସେ କରିଛି ସେଇଆ ଯାହା ମୁଁ କରିଥିଲି ସେ ରାତିରେ। ଫରକ ଏତିକି, ମୁଁ ମାରିଥିଲି ଶତ୍ରୁଙ୍କୁ, ମାତ୍ର ସେ ଆପଣା ବଂଶଜଙ୍କୁ ହିଁ ମାରିଛି।
ଆଜି ସେ ସାରା ଅଭିମାନ ମୋର ତୁଟିଗଲା। ଜୀବନ ସାରା ମୁଁ ରହିଲି ନିରପେକ୍ଷ ସତ୍ୟ, କର୍ମରୁ ହୁତୁରିଲି ନାହିଁ। ଧୀରେ ଧୀରେ ହଜାଇ ଦେଲି ଦିବ୍ୟ ଦୃଷ୍ଟି।
ସେ ଅଶ୍ୱତ୍ଥ ବୃକ୍ଷ ତଳେ ବସିଛି ସେଠି, ଶକ୍ତିକ୍ଷୀଣ, ତେଜହୀନ, ଥକ୍କା। ତାକୁ ପଚାରିବି ମୁଁ, ଏଇ ଯେ କୋଟି ଯମଲୋକର ଯାତନା ଖିନ ଭିନ କାଟି ଦଉଛି ମୋର ମାଂସ, କାହିଁକି ସେ ଜଖମ ପାଣି ପଡୁନି ତାର କୋମଳ ତନୁରେ? କିଏ ତମେ?
କିଏ?
ମୁଁ ପଚାରୁଛି କିଏ ତମେ?
କିଏ?
ରହିଯାଅ ସେଠି, ରହିଯାଅ, ରହିଯାଅ ସେଠି, ରହିଯାଅ, ରହିଯାଅ, ରହିଯାଅ ସେଠି, ରହିଯାଅ, ରହିଯାଅ,
ରୁହ, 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 ସେ ଶୁଣୁନି, ସେ ଶୁଣୁନି।
ରହିଯାଅ, ରହିଯାଅ।
କେବଳ ମୁଁ ସାକ୍ଷୀ ଅଛି। ମୁଁ ତାଳ ବଣରେ ଲୁଚି ଦେଖିଛି ତାର ମୃତ୍ୟୁ। ତୀକ୍ଷ୍ଣ ମୁନିଆ ତୀରରେ ପବନର ଝୁଙ୍କାରେ ହଲୁଥିବା ତାଳପତ୍ରମାନ ମୋର ମୋର ପୂଜ ଭରା କ୍ଷତକୁ ଚିରି ଦେଉଥିଲେ, ମାତ୍ର ଶ୍ୱାସରୋଧି ମୁଁ ଠିଆ ଥିଲି ମୌନ। ଇଏ ମୁଁ କଣ ଦେଖିଲି? ତଳିପାରେ ବାଣ ବିନ୍ଧିଲା ମାତ୍ରେ ହିଁ ପୂଜ ଭରା ଦୁର୍ଗନ୍ଧିତ ନୀଳ ରକ୍ତ ଏପରି ବହିଲା ଯେପରି ଏଇ ମୋ କ୍ଷତରୁ ସବୁବେଳେ ପ୍ରାୟ ବହୁଥିଲା। ମୋର ଶତ୍ରୁ କୃଷ୍ଣ ଶୁଣ, ମରିବା ବେଳେ କଣ ତୁମେ ଏଇ ନରପଶୁ ଅଶ୍ୱତ୍ଥାମାକୁ ଆପଣା ଚରଣରେ ଧାରଣ କଲ, ଆପଣା ଶୋଣିତରେ ମତେ ଅଭିବ୍ୟକ୍ତ କଲ? ଯେମିତି ସଢ଼ା ରକ୍ତ ଶୁଖିଯିବାରେ ବ୍ରଣର ଫୋଟକା ସବୁ ଶୁଖିଯାଏ, ଠିକ ସେହିପରି ମୁଁ ଅନୁଭବ କରୁଛି ବିଗତ ଶୋକ। ଏଇ ଯେ ଅନୁଭୂତି ମିଳିଛି, କଣ ଏହା ହିଁ ଆସ୍ଥା? ଏଇ ଯେ ଅନୁଭୂତି ମିଳିଛି, କଣ ଏହା ହିଁ ଆସ୍ଥା?
ଶୁଣିଛି କାହାର ସ୍ୱର ଏଇ ଅନ୍ଧଲୋକରେ? କାହାକୁ ମିଳିଛି ନୂଆ ଆସ୍ଥା? ନରପଶୁ ଅଶ୍ୱତ୍ଥାମାକୁ। ଆସ୍ଥା ନାମକ ଏଇ ଘସରା ମୁଦ୍ରା ଏବେ ଯାଇ ମିଳିଲା ଅଶ୍ୱତ୍ଥାମାକୁ, ଯାହାକୁ ମୁଁ ନକଲି ଆଉ ଅଚଳମଣି ମାଟି ହାଣ୍ଡିରେ ଫିଙ୍ଗି ଦେଇଥିଲି ବହୁ ବର୍ଷ ତଳେ।
ଏ ବାଣୀ ତ ଯୁଯୁତ୍ସୁର, ଯିଏ ଅନ୍ଧ ପ୍ରେତ ପରି ଘୁରି ବୁଲୁଛି ଅନ୍ତରୀକ୍ଷରେ।
ମତେ ଆଦେଶ ମିଳିଲା, ତମେ ଆତ୍ମଘାତୀ, ଘୁରି ବୁଲିବ ଅନ୍ଧ ଲୋକରେ। ଧରିତ୍ରୀ ଠାରୁ ଅଧିକ ଗହନ ଅନ୍ଧ ଲୋକ କାହିଁ? ଜନ୍ମ ହୋଇଥିଲି ମୁଁ ଅନ୍ଧତ୍ୱ। କିଛି ଦିନ ଯାଏ କୃଷ୍ଣଙ୍କ ମିଛ ଆସ୍ଥାରେ ଜ୍ୟୋତିର୍ଭୂତରେ ଘୁରି ବୁଲିଛି, କିନ୍ତୁ ମୁଁ ବି ଆଜି ଆତ୍ମହତ୍ୟାର ଶିଳଦ୍ୱାର ଖୋଲି ଫେରି ଆସିଲି ଅନ୍ଧାରିଆ ଗହନ ଗୁମ୍ଫାକୁ। ଆସିଥିଲି ମୁଁ ବି ଦେଖିବା ପାଇଁ ସେଇ ମହିମାମୟ ମରଣ ଶ୍ରୀକୃଷ୍ଣଙ୍କ। ଚିଇଁ କରି ସେ ଜିତି ପାରିଲେ ନାହିଁ ଅନାସ୍ଥାକୁ। ମରଣର ନାଟକ ରଚି ଭାବୁଛନ୍ତି ସେ ବାନ୍ଧି ନେବେ ଆମକୁ, ମାତ୍ର ମୁଁ କହୁଛି ବଞ୍ଚକ ଥିଲେ, ଭୀରୁ ଥିଲେ, ଶକ୍ତିହୀନ ଥିଲେ ସେ। ବଞ୍ଚାଇ ପାରିଲେ ନାହିଁ ପରୀକ୍ଷିତକୁ କି ମତେ, ଚାଲିଗଲେ ନିଜ ଲୋକ। ଅନ୍ଧ ଯୁଗରେ ଯେବେ ଶିଶୁର ଭବିଷ୍ୟ ମରିଯିବ, ବ୍ରହ୍ମାସ୍ତ୍ରରେ ତକ୍ଷକ ଦଂଶିବ ପରୀକ୍ଷିତକୁ, କିମ୍ବା ମୋ ଭଳି କେତେକ ଯୁଯୁତ୍ସୁ କରିବେ ଆତ୍ମହତ୍ୟା। ତାଙ୍କୁ ବଞ୍ଚାଇବାକୁ କିଏ ଆସିବ? କଣ ତମେ ଅଶ୍ୱତ୍ଥାମା? ତମେ ତ ଅମର।
କିନ୍ତୁ ମୁଁ ହେଉଛି ଅମାନୁଷିକ ଅର୍ଦ୍ଧ ସତ୍ୟ। ତର୍କ ଯାହାର ଘୃଣା ଏବଂ ସ୍ତର ହେଉଛି ପଶୁଙ୍କର।
ଆଉ ତମେ ସଞ୍ଜୟ, ତମେ ଆସ୍ଥାବାନ।
ମାତ୍ର ମୁଁ ନିଷ୍କ୍ରିୟ, ନିରପେକ୍ଷ ସତ୍ୟ। ମାରିପାରେ ନାହିଁ, ବଞ୍ଚାଇ ପାରେ ନାହିଁ, କର୍ମରୁ ପୃଥକ ହଜିଯାଏ କ୍ରମଶଃ ଅର୍ଥ ଆପଣା ଅସ୍ତିତ୍ୱର।
ଏଥିପାଇଁ ସାହସର ସହ କହୁଛି, ନିୟତି ଆମର ବନ୍ଧା ପ୍ରଭୁଙ୍କ ମରଣ ସହ ନୁହେଁ, ମାନବର ଭବିଷ୍ୟ ସହ, ପରୀକ୍ଷିତର ଜୀବନ ସହ। କିଭଳି ବଞ୍ଚିବ ସେ? ମୋର ଏ ପ୍ରଶ୍ନ ପଛେ ପ୍ରଭୁଙ୍କ।